ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
OPSC ଅର୍ଥାତ୍ ଓଡିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଭ୍ୟାକେନ୍ସି ବାହାରିଛି। ପଦବୀଟିର ନାଁ ରହିଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଯେଉଁଥିରେ ଦରମା ରହିଛି ଆପଣଙ୍କର 9300ରୁ 34,800 ଟଙ୍କା। ଗ୍ରେଡ୍ ପେ ରହିଛି 4600। ଭ୍ୟାକେନ୍ସି ରହିଛି ଅନରିଜର୍ଭରେ 24ଟି, 8ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ, SEBC 4ଟି, ସେଥିମଧ୍ୟରୁ ଗୋଟେ ପଦବୀ ମହିଳାଙ୍କ ପାଇଁ, ଏସ୍ସିରେ ରହିଛି 11ଟି, 4ଟି ପଦବୀ ମହିଳାଙ୍କ ପାଇଁ ଏବଂ ଏସ୍ଟିରେ 24ଟି ପଦବୀ, ସେଥିମଧ୍ୟରୁ 8ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ହର୍ଟିକଲଚର କିମ୍ବା ଏଗ୍ରିକଲଚର ଆପଣ କରିଥିବା ଦରକାର। ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, SEBC, women ଏବଂ ଏକ୍ସ ସର୍ଭିସଙ୍କ ପାଇଁ 5 ବର୍ଷ ବୟସ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଆପ୍ଲିକେସନ୍ ଫି ରହିଛି ଏଥିପାଇଁ 500 ଟଙ୍କା। SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍କୁ ଏ ଏକ୍ଜାମିନେସନ୍ ଫି ଦ୍ୱାରା କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ ଏ ଆପ୍ଲିକେସନ୍ ଫି 500 ଟଙ୍କା ଆପଣ SBIର ବ୍ରାଞ୍ଚକୁ ଯାଇ, ଯେକୌଣସି ବ୍ରାଞ୍ଚକୁ ଯାଇ ଚାଲାଣ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ଅନ୍ୟ କୌଣସି ମୋଡ଼ରେ ଆପଣଙ୍କ ପେମେଣ୍ଟ ଆକ୍ସେପ୍ଟ କରାଯିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ପ୍ରଥମେ ରହିଛି ରିଟନ୍ ଟେଷ୍ଟ, ତାପରେ ରହିଛି ଇଣ୍ଟରଭ୍ୟୁ। ରିଟନ୍ ଟେଷ୍ଟଟି ଆପଣଙ୍କର object type multiple choice question ରହିବ, 200ଟି କ୍ୱେଶ୍ଚିନ୍ ରହିବ, 200 ମାର୍କର ଏକ୍ଜାମ୍, ସମୟ ରହିବ 3 ଘଣ୍ଟା, ନେଗେଟିଭ୍ ମାର୍କିଂ ଆଦୌ ନାହିଁ। ତା ସହିତ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 25 ମାର୍କର। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବେ, ସେମାନଙ୍କ ମଧ୍ୟରୁ ସର୍ଟ ଲିଷ୍ଟେଡ଼ ହେଇଥିବା କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆପଣଙ୍କ ଯେଉଁ ରହିଛି ରିଟନ୍ ଏକ୍ଜାମ୍ ରହିଛି, ତାହା ଆପଣଙ୍କ କଟକ ଏବଂ ଭୁବନେଶ୍ୱର ଦୁଇଟି ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେବ। ଅଦର ଏଲିଜିବିଲିଟି କଣ୍ଡିସନ୍ ଆପଣଙ୍କର ରହିଛି, ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଅର୍ଥାତ୍ ସପ୍ତମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ସବଜେକ୍ଟ କିମ୍ବା ଦଶମ ଶ୍ରେଣୀରେ ମେଟ୍ରିକୁଲେସନରେ ଆପଣ ଓଡ଼ିଆ ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଜିନିଷ ରହିଛି, ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି, ତା ଆପଣଙ୍କର କେବେଠୁ ଆରମ୍ଭ ହେବ ତା ଡିଟେଲ୍ସ କହିଦେଉଛି। ଆବେଦନ କରିବା ପାଇଁ ଆପଣ opsconline.gov.in site ଯାଇ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଡାଇରେକ୍ଟ ଆପ୍ଲାଏର ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି। PDF link ସହିତ ଆପଣ ଡାଇରେକ୍ଟ ଆପ୍ଲାଏ କେମିତି କରିବେ ତାର ଲିଙ୍କ୍ ମଧ୍ୟ ପାଇବେ। ଆପଣଙ୍କର ଯେଉଁ କିଛି ସନ୍ଦେହ ଯଦି ରହିଛି, ଏଠି ଓକାକ୍ ତରଫରୁ telephone number, toll free number ଦିଆଯାଇଛି, ଯେଉଁଠି ଆପଣ ଦିନ 10ଟା 30ରୁ 1:30 ଏବଂ 2ଟାରୁ 5ଟା ମଧ୍ୟରେ କଲ୍ କରି ଆପଣଙ୍କର ଯେକୌଣସି ଡାଉଟ୍ ଅଛି ତାଙ୍କୁ ପଚାରିପାରିବେ। ହେଲ୍ପଲାଇନ୍ ନମ୍ବର ରହିଛି। ସେଭଳି ଚାଲାଣ ସମ୍ବନ୍ଧରେ ଯଦି କିଛି ଇସ୍ୟୁ ରହିଛି ପେମେଣ୍ଟ ସମ୍ବନ୍ଧରେ, ତାହେଲେ ଆପଣ SBI ତରଫରୁ ଟେଲିଫୋନ୍ ନମ୍ବର ଦିଆଯାଇଛି, ଯେଉଁଠି କଣ୍ଟାକ୍ଟ କରି ଆପଣ ନିଜ ସନ୍ଦେହ ଦୂର କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ 28 ମେ 2019ରୁ ଏବଂ ଶେଷ ହେବ 27 ଜୁନ୍ 2019। ଏବଂ ଆପଣ SBIର ଯେକୌଣସି ବ୍ରାଞ୍ଚ ଚାଲାଣ କରିବା ଶେଷ ତାରିଖ ରହିଛି 2 ଜୁଲାଇ 2019।
ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଡିଟେଲ୍ସ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଅପଡ଼େଟ୍, ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ କେବେ ରହିଛି, ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ରେଜଲ୍ଟ ଡେଟ୍ କେବେ ରହିଛି, ରେଜଲ୍ଟ କେବେ ବାହାରିବ, ରେଜଲ୍ଟ ଡିଟେଲ୍ସ, ତା ବାଦେ ଆପଣଙ୍କ ନୋଟିଫିକେସନ୍ କ୍ୟାନସଲ୍ ହେଇଗଲା କି ରହିଛି, ଏସବୁ ଜିନିଷ ଅର୍ଥାତ୍ ତା'ର ଅପଡ଼େଟ୍ ଜାଣିବା ପାଇଁ ଭ୍ୟାକେନ୍ସିର ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ କ୍ଲିକ୍ କରିବେ, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି କମ୍ୟୁନିଟି ସେକ୍ସନରେ ସବୁ ଜିନିଷ ପୋଷ୍ଟ ହେଇଛି, ଯାହାକି ଆପଣଙ୍କ ସ୍କ୍ରିନ୍ରେ ରହିଛି। ତେଣୁ କମ୍ୟୁନିଟି ସେକ୍ସନରେ ଆପଣ ରେଗୁଲାର ଇଣ୍ଟରଭାଲରେ ଚେକ୍ କରି ରେଜଲ୍ଟ ଅପଡ଼େଟ୍, ଅନ୍ୟ ସବୁ ଜିନିଷର ଅପଡ଼େଟ୍ ମଧ୍ୟ ଜାଣିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।